ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଦର୍ଶକ ବନ୍ଧୁ, ଆଜି ଆମେ ବାୟୋଫ୍ଲକ୍ର ଯେଉଁ ଆସେସରିଜ୍ ରହୁଛି, ସେଥି ଭିତରେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେଉଁ ମଟର, ଯେଉଁ ଆମର ଏୟାରେସନ୍ ମଟର ରହୁଛି, ସେଇଟାକୁ ଆମେ ଆଜି ଅନବକ୍ସିଂ କରିକି ଆପଣଙ୍କୁ ତା ବାବଦରେ ନଲେଜ୍ କିଛି କିଛି ଦେବୁ। କେଉଁ ମଟର କେତେଟା ଟାଙ୍କି ପାଇଁ ୟୁଜ୍ କରିବେ, କେଉଁ ଭଳି ଭାବରେ ୟୁଜ୍ କରିବେ, ସେ ବାବଦରେ ଆମେ ଆଲୋଚନା କରିବୁ। ସେଥିପାଇଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଦେଖୁଛନ୍ତି, ତାହେଲେ ଲାଲ କଲର୍ ଯେଉଁ ବଟନ୍ ରହୁଛି ସବସ୍କ୍ରାଇବ୍ ବଟନ୍, ତାକୁ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଅତ୍ୟଧିକ ସେୟାର ମଧ୍ୟ କରନ୍ତୁ ଆଉ ଲାଇକ୍ ମଧ୍ୟ ଭିଡ଼ିଓଟି କରନ୍ତୁ। ଆସନ୍ତୁ ଆମେ ଆରମ୍ଭ କରିବା। ତ ତା ପୂର୍ବରୁ ଆମେ ଆଗେ ଆପଣମାନଙ୍କୁ କହିଦେଉଛେ, ବାୟୋଫ୍ଲକ୍ର ଅଲ୍ ଆଇଟମ୍ ଆମ ପାଖରେ ହୋଲସେଲିଂ ରେଟ୍ରେ ସବୁ ପ୍ରକାର ଜିନିଷ ପାଇଯିବେ। ଗୋଟେ ଛାତ ତଳୁ ଆପଣଙ୍କର ଏଗ୍ରିକଲଚର ଯେତିକି ସବୁ ପ୍ରଡ଼କ୍ଟ ରହୁଛି, ସବୁ ପ୍ରକାର ଜିନିଷ ଆପଣ ପାଇଯିବେ। ହର୍ଟିକଲଚର ହେଉ, ପୋଲଟ୍ରି ହେଉ, ବାୟୋଫ୍ଲକ୍ ହେଉ, ପଣ୍ଡ ଫାର୍ମିଂର ସବୁ ପ୍ରକାର ଆସେସରିଜ୍ ପାଇଯିବେ। ତ ଆଜି ଆମ ଟପିକ୍ ରହିବ ବାୟୋଫ୍ଲକ୍ର ଯେଉଁ ଅକ୍ସିଜେନ୍ ପମ୍ପ ଲାଗୁଛି, ଅକ୍ସିଜେନ୍ ପମ୍ପର କାମ ହେବ। କାହିଁକିନା ବାୟୋଫ୍ଲକ୍ରେ ଆପଣଙ୍କର ବିଶେଷ କରି ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଲା ହେଉଛି ଅକ୍ସିଜେନ୍ ଲେବୁଲ୍। ଅକ୍ସିଜେନ୍ ଲେବୁଲ୍କୁ ଯେତେ ଆପଣ ଭଲ କ୍ୱାଣ୍ଟିଟିରେ ରଖିବେ, ଭଲ ଅକ୍ସିଜେନ୍ ଦେବେ, ସେତେ ଆପଣଙ୍କର ମାଛଙ୍କର ପ୍ରଡ଼କ୍ସନ୍ ମଧ୍ୟ ବହୁତ ଭଲ ଗ୍ରୋଥ୍ ଆସିବ। କାହିଁକିନା ସବୁ ଡିପେଣ୍ଡ ହେଇଥାଏ ଆପଣଙ୍କର ଅକ୍ସିଜେନ୍। ଆପଣ ସାଧାରଣତଃ ଗୋଟେ ଛୋଟ ବେସିକ୍ ନଲେଜ୍ ଦେଉଛି, ଆପଣ ଦେଖିବେ ଅକ୍ସିଜେନ୍ ଏଥିପାଇଁ କହୁଛି, ମାଛଙ୍କୁ ଆପଣଙ୍କର ଖାଦ୍ୟ ଆଉ ପାଣି ସହିତ ଆଉ ଅକ୍ସିଜେନ୍ ଆବଶ୍ୟକ ହୋଇଥାଏ। କାହିଁକିନା ଆମର ଯଦି ଗୋଟେ ଏକର ପୋଖରୀରେ 3000 ପିସ୍ ମାଛ ହେଲେ ଆପଣଙ୍କର 3 ଟନ୍ରୁ 4 ଟନ୍ ପ୍ରଡ଼କ୍ସନ୍ ବାହାରୁଥିଲା। କିନ୍ତୁ ଆମେ ସାଧାରଣତଃ ଗୋଟେ ଛୋଟ ଜାଗାରେ ଆମେ ସେଇଠି 4000 5000 ପିସ୍ ମାଛ ଛାଡ଼ୁଛେ, ନିହାତି ସେଠି ଅକ୍ସିଜେନ୍ ଫ୍ଲକ୍ ହେବ। ଏର ସେ ଏକ୍ଜାମ୍ପଲ୍ ଆପଣ ଦେଖିବେ, ଗୋଟେ ଛୋଟ ରୁମ୍ରେ ଆପଣଙ୍କର 15ରୁ 20 ଜଣ ଲୋକ ପାଇଁ ଯେତିକି ସୁଇଟେବୁଲ୍ ହେବ, ସେଠି ଯେ ଆମେ 150ରୁ 200 ଜଣ ଲୋକ ପୁରେଇଦେବା, ତାହେଲେ କ'ଣ ପୁରେଇ ଦେଇକି ଆପଣ କବାଟ ମାରିଦେଲେ କ'ଣ ହେବ? ନିହାତି ଅକ୍ସିଜେନ୍ ଫ୍ଲୋ ହେବ। ସେଇଭଳିଆ ମାଛ ଆପଣ ଯେତେବେଳେ ଟାଙ୍କିରେ ଆପଣ ରଖୁଛନ୍ତି, ଅଧିକା କ୍ୱାଣ୍ଟିଟିର ମାଛ ଛାଡ଼ିଲେ ସେଠି ନିହାତି ଆପଣଙ୍କର ଅକ୍ସିଜେନ୍ ଫ୍ଲପ୍ ହେବାର ସମ୍ଭାବନା ଅଛି। ଆଉ ସେଠି ଆପଣ ଯଦି ପ୍ରପର୍ ମାତ୍ରାରେ ଅକ୍ସିଜେନ୍ ଆପଣ କ୍ରିଏସନ୍ ପାଣିରେ, ମାନେ ଯେଉଁ ଆମର ଦେଖି ନ ପାରୁଥିବା ବାୟୁକୁ ବା ଅକ୍ସିଜେନ୍କୁ ମେସିନ୍ ମାଧ୍ୟମରେ ଟାଣିକି ଆପଣଙ୍କ ପାଣିରେ ଯାଇକି ଇନଷ୍ଟଲ୍ କରାହେଉଛି ବା ଖିଚିକି ଦିଆହେଉଛି। ସେଠି ଦେଲା ପରେ ପାଣିର ସେ ଅକ୍ସିଜେନ୍ ଡିଜଲ୍ଭ ହେଉଛି, ମିଶୁଛି। ମିଶିଲା ପରେ ଆପଣ ମାଛମାନେ ଯେଉଁ ରହୁଛନ୍ତି ବା ପ୍ରାଣୀ ଜୀବ ଯେଉଁ ରହୁଛନ୍ତି, ତ ସେମାନେ କ'ଣ କରୁଛନ୍ତି ନା ତାଙ୍କ ଗାଲି ମାଧ୍ୟମରେ ବା ପାଟି ମାଧ୍ୟମରେ ନେଇକି କିଛି ଅକ୍ସିଜେନ୍ ନେଇକି ଆଉ ପାଣି କିଛି କାଢ଼ି ଦେଉଛନ୍ତି, ଗାଲି ମାଧ୍ୟମରେ କାଢ଼ି ଦେଉଛନ୍ତି। ତ ଏଇଟା ହେଉଛି ଆପଣଙ୍କ ବିଜ୍ଞାନ ଜିନିଷ। ମୁଁ ଖାଲି ଜଷ୍ଟ ଟିକେ କହିଦେଲି ବା ଆପଣମାନେ ପଢ଼ିଥିବେ ସେ ବାବଦରେ, ବେଶୀ କିଛି ନଲେଜ ଦେଉନି, ଖାଲି ଜଷ୍ଟ ଟିକେ ଟିକେ। ସେଇଭଳିଆ ଆମର ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଲା ହେଉଛି ଅକ୍ସିଜେନ୍। ତ ଅକ୍ସିଜେନ୍କୁ ଆପଣ କେଉଁ ଭଳି ଭାବରେ ମେଣ୍ଟେନାନ୍ସ କରିବେ? ତ ଆମ ପଛପଟେ ଆପଣ ଦେଖିପାରୁଥିବେ ମଟର ଅଛି, ତ ସେଇଟାକୁ ସବୁ ଆମେ ଅନବକ୍ସିଂ କରି ଦେଖେଇବୁ, ସବୁ କିଛି କହିବୁ ତା ବାବଦରେ ନେଉଛୁ। ଆଉ ବିଶେଷ କରି ରହିଲା ହେଉଛି ଅକ୍ସିଜେନ୍ ଲେବୁଲ୍। ଅକ୍ସିଜେନ୍ ଲେବୁଲ୍କୁ ସବୁବେଳେ ହାଇ ରଖିବା ପାଇଁ ଚାହିଁବେ। ଆଉ ଅକ୍ସିଜେନ୍ ଆପଣଙ୍କୁ ଯେତେବେଳେ ଟାଣିଲା ପରେ ତାକୁ ଦୁଇ ପ୍ରକାର ଦିଆଯାଏ, ଗୋଟେ ଅକ୍ସି ଏୟାର ଟ୍ୟୁବ୍ରେ ଦିଆଯାଏ, ଆଉ ଗୋଟେ ଆପଣଙ୍କର ଯେଉଁ ଷ୍ଟୋନ୍ ଆସୁଛି, ଷ୍ଟୋନ୍ ମାଧ୍ୟମରେ ଆପଣଙ୍କର ପାଇପ୍ କନେକ୍ସନ୍ କରିକି ଆପଣଙ୍କୁ ଦିଆଯାଇଥାଏ, ବୁଝିପାରିଲେ? ତ ସେସବୁ ମାଧ୍ୟମ ଆପଣଙ୍କର ରହୁଛି। ଆପଣମାନେ ପ୍ରାୟ ଜାଣିଥିବେ, ଇଏ କରିଥିବେ କି ନାହିଁ, ମୁଁ ଆପଣଙ୍କୁ ଜଷ୍ଟ ଟିକେ କହିଦେଲି। ତ ଏବେ ଆମେ ଜଣେଇବା ହେଉଛି ମଟର। ତ ମଟର ହେଉଛି ଆପଣଙ୍କର ଚାରି ପ୍ରକାର ଆଇଟମ୍ ରହୁଛି। ଗୋଟେ ହେଲା ହେଉଛି ଆପଣଙ୍କର ମ୍ୟାଗ୍ନେଟ୍ ପମ୍ପ ରହୁଛି, ଆଉ ଗୋଟେ ରହୁଛି ଆପଣଙ୍କର ହେଉଛି ମ୍ୟାଗ୍ନେଟ୍ ପମ୍ପର ମୁଁ କହିଦେଉଛି। ମ୍ୟାଗ୍ନେଟ୍ ପମ୍ପ କାମ ହେଲା ହେଉଛି ସେ ଇଲେକ୍ଟ୍ରିକ୍ କଞ୍ଜମ୍ପସନ୍କୁ ଟିକେ ଅଧିକା ନେଉଛି, ଆଉ ଆପଣଙ୍କର ରିପେୟାରିଂ ଏତେଟା ହେଇପାରୁନାହିଁ, ଆଉ ଆପଣଙ୍କର ରିପେୟାରିଂ ଏତେ ହେଇପାରିବ ନାହିଁ ବା ବହୁତ କମ୍ ୟୁଜ୍ ଆଣ୍ଡ ଥ୍ରୋ ରହୁଛି, ତଥାପି ଚାଲୁଛି ଆରାମସେ। ଆପଣଙ୍କର ଦୁଇଟା କଲଚର୍ ପର୍ଯ୍ୟନ୍ତ ଆରାମସେ ଚାଲିବ, କିଛି ଅସୁବିଧା ନାହିଁ। ଆଉ ରେଟ୍ ଟିକେ କମ୍, ବହୁତ କଲ ବଜେଟ୍ ପଡ଼ୁଛି। ତ ସେଇଟା ସେ ମଟର ବି ଆପଣ ଦେଖୁଥିବେ, ଡେସ୍କ୍ରିପସନ୍ ଦେଇଦେଇଥିବି ବା ହେଉଛି ଫଟୋ ଦେଉଥିବି, ଦେଖିପାରୁଥିବେ ଆପଣ। ଆଉ ଗୋଟେ ରହିଲା ହେଉଛି ଆପଣଙ୍କର ଡାଇ ପମ୍ପ। ଇଏ ଆମ ପାଖରେ ଯେତିକି ସବୁ ରହିଛି ଡାଇ ପମ୍ପ ରହିଛି। ଡାଇ ପମ୍ପର କ୍ୟାଟେଗୋରୀ ଆପଣ ଦେଖିପାରୁଥିବେ, ଏଇଭଳିଆ ପୋଜିସନ୍ ଆସିବ। ଇଏ ଇଲେକ୍ଟ୍ରିକ୍ କଞ୍ଜମ୍ପସନ୍ ବହୁତ କମ୍ ନେବ, ଇଲେକ୍ଟ୍ରିକ୍ କଞ୍ଜମ୍ପସନ୍ ବହୁତ କମ୍ ନେବ। ସେଥିରେ ଆପଣଙ୍କର ଆରାମସେ ଆପଣଙ୍କର ବହୁତ କମ୍ର ରିପେୟାରିଂ ବି ହେଇପାରିବ ଆଉ ଆରାମସେ ଭଲ ବି ଦେଉଛି। ଆଉ ଗୋଟେ ଆପଣଙ୍କର ରହିଲା ହେଉଛି ରିଙ୍ଗ ବ୍ଲୋର୍। ରିଙ୍ଗ ବ୍ଲୋର୍ ହେଲା ହେଉଛି ଆପଣ ଦେଖିପାରୁଥିବେ, ରିଙ୍ଗ ବ୍ଲୋର୍ ଆମର ବହୁତ ଟାଙ୍କିରେ ମୋର ମଧ୍ୟ ଭିଡ଼ିଓ ଅଛି। ରିଙ୍ଗ ବ୍ଲୋର୍ ଯାଇକି ହାଇ ଅକ୍ସିଜେନ୍ ଦେଇଥାଏ, ମାଛମାନଙ୍କ ପାଇଁ ବହୁତ ଭଲ ରେଜଲ୍ଟ ବି ହୋଇଥାଏ, କାହିଁକିନା ମାଛମାନେ ସେ ଅକ୍ସିଜେନ୍ ବି ଭଲ ଭାବରେ ଗ୍ରହଣ କରିପାରନ୍ତି। ଆଉ ସେଥିରେ ଆପଣଙ୍କର କେବଳ ଏଥିରେ ଏଇ ଯେଉଁ ସବୁ କହିଲି ମ୍ୟାଗ୍ନେଟ୍ ପମ୍ପ, ଡାଇ ପମ୍ପ, ଆପଣଙ୍କର ଷ୍ଟୋନ୍ ୟୁଜ୍ ହେବ, ଏୟାର ଷ୍ଟୋନ୍। କିନ୍ତୁ ରିଙ୍ଗ ବ୍ଲୋରରେ ଆପଣଙ୍କର ଅକ୍ସି ଆର୍ଟିର କାମ କଲେ ବହୁତ ମଧ୍ୟ ଭଲ ରେଜଲ୍ଟ ହେବ। ତ ରିଙ୍ଗ ବ୍ଲୋର୍ ଲଗେଇଲେ ବହୁତ ମଧ୍ୟ ଭଲ ରେଜଲ୍ଟ ହେଉଛି। ଆଉ ଗୋଟେ ହେଲା ଆପଣଙ୍କର ହେଉଛି ରୁଟ୍ ବ୍ଲୋର୍। ରୁଟ୍ ବ୍ଲୋର୍ ସେଟା ହେଉଛି ଆପଣଙ୍କର ହାଇ ଅକ୍ସିଜେନ୍, ମାନେ ସେଟା ହେଉଛି ପଣ୍ଡ ଫାର୍ମିଂ ଯେଉଁମାନେ କରୁଛନ୍ତି, ଚିଙ୍ଗୁଡ଼ି ଫାର୍ମିଂ, ପଣ୍ଡ ଫାର୍ମିଂ, ମାଛ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ମଧ୍ୟ ଭଲ ରେଜଲ୍ଟ ମଧ୍ୟ ହେବ, ଇଏ ହେବ। ଆଉ ଯଦି ଆମ ସପ୍ରେ ଆପଣ କୌଣସି ଏସେସରିଜ୍ ନେବା ପାଇଁ ଚାହୁଁଛନ୍ତି, ମଟର ଆଇଟମ୍ ଉପରେ ଆମେ ରିଙ୍ଗ ବ୍ଲୋର୍ ଉପରେ 1.5 ବର୍ଷ ୱାରେଣ୍ଟି ସହିତ ଆଉ ଡାଇ ପମ୍ପ ଉପରେ ଆପଣ 6 ମନ୍ଥ ୱାରେଣ୍ଟି ମଧ୍ୟ ଦେଉଛେ। ଆପଣ ଚାହିଁଲେ ବି ଆପଣଙ୍କୁ ଯଦି କୌଣସି କିଛି ଅସୁବିଧା ସୁବିଧା ହୁଏ, ତାହେଲେ ଆମକୁ ରିଟର୍ଣ୍ଣ କରିକି ଆପଣ ନେଇପାରିବେ, ବୁଝିପାରିଲେ? ତ ଏବେ ଆମେ ଆପଣଙ୍କୁ ଅନବକ୍ସିଂ କରି କିଛି ଦେଖେଇବା। ଏଇଟା ହେଉଛି ଆମ ପାଖରେ ରହିଛି ହେଲିଆ 120 ରହୁଛି, ହେଲିଆ 120 ଏୟାର ପମ୍ପ ରହୁଛି। ତ ଆର ଆପଣଙ୍କୁ କିଛି ଡେସ୍କ୍ରିପସନ୍ ମୁଁ ପଢ଼େଇକି ଆପଣଙ୍କୁ ଦେଖେଇବି।
ଏଥିରେ ଆପଣଙ୍କର ପାଖାପାଖି ଆର ଗୋଟେ ମିନିଟ୍ରେ 120 ରହୁଛି, 120 ଆପଣଙ୍କ LPM ବା ଅକ୍ସିଜେନ୍ ଲେବୁଲ୍ ରହୁଛି। ଆଉ ଆପଣଙ୍କର ରହୁଛି 0.05 75 ଆପଣଙ୍କର MPS ରହୁଛି। ଇଏ ପାଖାପାଖି 60 ୱାଟ୍ରେ ଆପଣଙ୍କର ମୋଟର ଚାଲିବ। 60 ୱାଟ୍ରୁ 90 ୱାଟ୍ ଭିତରେ ଆପଣଙ୍କର ମାନେ କନଜ୍ୟୁମ୍ କରିବ। ଇଏ ଆରାମସେ ଆପଣଙ୍କର ଇଏ 2ଟା ଟାଙ୍କି ପାଇଁ ଆରାମସେ ଆପଣଙ୍କର ସୁଇଟେବୁଲ୍ ହେଇଯାଉଛି। ଆରାମସେ ଆପଣଙ୍କ 2ଟା ଟାଙ୍କି ପର୍ଯ୍ୟନ୍ତ ଆପଣ ଆରାମସେ କରିପାରିବେ। ତ ସେଥିମଧ୍ୟରୁ ଆମେ ଆପଣଙ୍କୁ କିଛି ଅନବକ୍ସିଂ କରିକି ଦେଖାଇବା ପାଇଁ ଚେଷ୍ଟା କରିବୁ। ଇଏ ଦେଖିପାରୁଥିବେ, ଆମର ଏଇଟା ହେଉଛି ତା'ର ବହି ଦେଇଛି, ସବୁ ଚାଇନିଜ୍ ଭାଷାରେ ଲେଖା ହେଇଛି, ଆପଣ ପଢ଼ିବା ପାଇଁ ଚାହିଁଲେ ପଢ଼ିପାରିବେ। ଏବେ ଆମେ କାଢ଼ିଲୁ ତା'ର ଦୁଇଟା, ଗୋଟେ ରହୁଛି ଆପଣଙ୍କର ଅକ୍ସିଜେନ୍ ଫିଲ୍ଟର କେଉଁ ଭଳିଆ ଭାବରେ ଇଏ କରିବେ, ଆଉ ତାପରେ ଇଏ ଆପଣଙ୍କର ପାଇପ୍ ରହୁଛି, ଛୋଟ ପାଇପ୍ ରହୁଛି, କନେକ୍ଟ ରହୁଛି। ଏ ପାଇପ୍ଟା ଆପଣଙ୍କର ମୋଟର ଆ ସହିତ ଆପଣ ଜଏଣ୍ଟ କରାଯିବ। କଲା ପରେ ଆକୁ ଆପଣ କନେକ୍ସନ୍ କରିକି ଆପଣଙ୍କ ଯେଉଁ ଅକ୍ସିଜେନ୍ ପାଇପ୍ ରହୁଛି ଆ ଭିତରେ ଖେଞ୍ଚିକି ଆପଣଙ୍କର ଷ୍ଟନ୍ ମଧ୍ୟ ଆପଣ କରିପାରିବେ, ବୁଝିପାରିଲେ? ତ ମୋଟରକୁ ଆମେ କାଢ଼ିକି ଦେଖିବା ପାଇଁ ଚେଷ୍ଟା କରିବୁ। ମୋଟରଟାକୁ ବହୁତ ସାବଧାନ ସେ କାଢ଼ିବା ପାଇଁ ଚେଷ୍ଟା କରାଯିବ। ଏ ଆପଣଙ୍କର ଟୋଟାଲି ଅକ୍ସିଜେନ୍ ପ୍ୟାକିଂ ମାନେ ଜରି ପ୍ୟାକିଂ ସହ ହେଇକି ଆସିଛି। ତ ଆମେ ଚେଷ୍ଟା କରୁଛୁ କାଢ଼ିବା ପାଇଁ। ତ ଏ ହେଇସାରିଲା ପରେ ଆପଣଙ୍କ କାମ ଆଉ କିଛି ନାହିଁ। ତାର ଯେଉଁ ପିତ୍ତଳର ଯେଉଁ ନିଡ଼ିଲ୍ ଦେଉଛି, ଆକୁ ଆପଣ ଏଇଭଳିଆ ପରେ ଆପଣଙ୍କର କନେକ୍ସନ୍ କରିବେ। କନେକ୍ସନ୍ କରିସାରିଲା ପରେ ଆର ଯେଉଁ ଇଏ ଆସିଛି, ଫିଲ୍ଟର ଆସିଛି, ଆକୁ ଆ ସହିତ କନେକ୍ସନ୍ କରିକି ଆପଣ ନେଇପାରିବେ। ନଚେତ୍ ଏଠି ଯଦି ଆପଣ ନ ଲଗାଇବା ପାଇଁ ଚାହୁଁଛନ୍ତି, ତାର ଯେଉଁ ଏୟାର ଫିଲ୍ଟର କାମ ହେଉଛି, ଏୟାର ଫିଲ୍ଟର ଗୋଟେ ଆପଣ 4 ଇଞ୍ଚ ପାଇପ୍ରେ ଫିଲ୍ଟର ବନେଇବେ। ଫିଲ୍ଟର ବନେଇକି ଆପଣ ଡାଇରେକ୍ଟ ଅକ୍ସିଜେନ୍ ନେବେ। 4 ଇଞ୍ଚ ପାଇପ୍ରେ ଫିଲ୍ଟର ବନେଇଲେ ଆପଣଙ୍କର ପ୍ଲସ୍ ପଏଣ୍ଟ ହେବ, ଯେତିକି ଅକ୍ସିଜେନ୍ ହେଉଛି ସେ ଅକ୍ସିଜେନ୍ ଯାଇକି ସେ ଟାଙ୍କି ଭିତରେ ଆପଣଙ୍କର ଷ୍ଟକ୍ ହେବ। ଷ୍ଟକ୍ ହେଲା ପରେ ପ୍ରେସରରେ ଆପଣଙ୍କ ଇଏ ଭିତରକୁ ଯିବ, ମାନେ ଆପଣଙ୍କର ଟାଙ୍କି ଭିତରକୁ ଯିବ। ତ ଇଏ ରହିଲା। ଆଉ ରହିଲା ହେଉଛି LP 200, ଆମର 200 ରହୁଛି। ଇଏ ପାଖାପାଖି ଆପଣଙ୍କର ଯଦି 6ଟା ଟାଙ୍କି କରୁଛନ୍ତି ତାହେଲେ LP 200 ଆପଣ ୟୁଜ୍ କରିପାରିବେ। କିନ୍ତୁ ଅକ୍ସିଜେନ୍ ଦେବ, କିନ୍ତୁ ତା ବଦଳରେ ଆପଣଙ୍କର LP 200 ଗୋଟେ ଲଗେଇବେ, ଆଉ ଗୋଟେ ରିଙ୍ଗ ବ୍ଲୋ ଲଗେଇଲେ ଭଲ ହେବ। ଅକ୍ସି ଯଦି 6ଟା ଟାଙ୍କିରେ ଯେଉଁଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ଟାଙ୍କି ମିଳୁଛି, 6ଟା ଟାଙ୍କି ସବସିଡ଼ି ମିଳୁଛି, ଏଥିରେ ଲଗେଇଲେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଅକ୍ସିଜେନ୍ କିଛି ପରିମାଣରେ ଆପଣଙ୍କୁ ବଞ୍ଚେଇ ରଖିବ, ଆଉ ମାଛମାନେ ବି ଗ୍ରୋଥ୍ ବି ଟିକେ ଭଲ ଆସିବ, ହେଲା। କିନ୍ତୁ ତା ଅପେକ୍ଷା ଆକୁ ଲଗେଇବା, ଆକୁ ବି ଗୋଟେ ଲଗେଇବେ, LP 200 ବି ଗୋଟେ ଲଗେଇବେ, ଆଉ ଆପଣଙ୍କର ଯେଉଁ ରିଙ୍ଗ ବ୍ଲୋ ରହୁଛି 1 HP ବା 1.5 HP ring blow ଲଗେଇଲେ ଆପଣଙ୍କ ପାଇଁ ମଧ୍ୟ ବହୁତ ମଧ୍ୟ ଭଲ ରେଜଲ୍ଟ ହେବ। ଇଏ ବି ବହୁତ କମ୍ ଇଲେକ୍ଟ୍ରିକ୍ ନେଉଛି, ପାଖାପାଖି 100ରୁ 150 ନେଉଛି। ସିଏ ନେଲେ ଆପଣଙ୍କର ବହୁତ ଭଲ ହେବ। ଆଉ LP 200 ବି ଆମ ପାଖରେ ରହୁଛି। LP 200 ଆପଣଙ୍କର 3ଟା ଟାଙ୍କି ପର୍ଯ୍ୟନ୍ତ ଆପଣ ଆରାମସେ ଆପଣ ତାକୁ କନଜ୍ୟୁମ୍ କରିକି ଆପଣ ଚଲେଇ ପାରିବେ। ପ୍ରାୟ ସବୁ ପ୍ରକାର ମୋଟର ରହୁଛି, ସବୁ ତ କନଜ୍ୟୁମ୍ କରି ଦେଖେଇ ହେବନି ଆପଣମାନଙ୍କୁ। ତ ଏବେ LP 100କୁ ଆପଣ ଆରାମସେ 3ଟା ଟାଙ୍କି ପର୍ଯ୍ୟନ୍ତ ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଆର ବି ମଧ୍ୟ ପ୍ରେସର ଭଲ ରହୁଛି, ଆଉ ଅକ୍ସିଜେନ୍ ବି ଆର ଭଲ କ୍ୱାଣ୍ଟିଟିର ଅକ୍ସିଜେନ୍ ବି ମିଳୁଛି। ତ ଆରାମସେ ଆପଣ କରିପାରିବେ। ଷ୍ଟନ୍ ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି ଆଗାମୀ ଭିଡ଼ିଓରେ, ଷ୍ଟନ୍ ବି ଆପଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ପ୍ରାୟ ମୋଟର ଉପରେ କିଛି କିଛି ନଲେଜ ଆମେ ଆପଣଙ୍କୁ ଦେଉଛେ, ଆଗକୁ ମଧ୍ୟ ଦେବା ପାଇଁ ଚେଷ୍ଟା ବି କରିବୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣଙ୍କର କିଛି ମୋଟର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ଦିଆହେଉଛି, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରି ଆମ ସହିତ ଆପଣ ନେଇପାରିବେ। ଆଉ GST bill ସହିତ ୱାରେଣ୍ଟି ମଧ୍ୟ ଦିଆହେଉଛି, ୱାରେଣ୍ଟି ମଧ୍ୟ ଆପଣ ପାଇପାରିବେ। ଆଉ ଆପଣଙ୍କର ଯେମିତି ଡାଇପମ୍ପର ଆପଣଙ୍କର 6 ମାସରୁ ବର୍ଷେ ୱାରେଣ୍ଟି ଦିଆହେଉଛି, ଆଉ ରିଙ୍ଗ ବ୍ଲୋର ଆପଣଙ୍କର 1.5 ବର୍ଷ ୱାରେଣ୍ଟି ଦିଆହେଉଛି। ତ ଆପଣ ଆରାମସେ ପାଇପାରିବେ, ବହୁତ କମ୍ ରେଟ୍ ବି ଆପଣ ପାଇପାରିବେ। ତ ସେଥିପାଇଁ ମୁଁ ରହୁଛି, ନେକ୍ସଟ ଭିଡ଼ିଓ ଆଉ କିଛି ଆପଣଙ୍କୁ ଦେଖାହେବ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ, thank you, welcome.